ଆରେ ବାପି ବାବୁ, ଜୟ ଜଗନ୍ନାଥ।
ଆରେ ସୌମ୍ୟ ବାବୁ, ଆସନ୍ତୁ ଆସନ୍ତୁ।
ଆଉ କେମିତି ଅଛନ୍ତି?
ହଁ, ସବୁ ଭଲ। ଆରେ, ହଠାତ୍ ଆପଣ ଏହି ସମୟରେ ଅଫିସ ଆସିବା ହେଲା ଯେ ଫ୍ୟାକ୍ଟ୍ରି ଛାଡ଼ି?
ନାଇଁ, ଆକ୍ଚୁଆଲି ଆପଣଙ୍କ ବିଲ୍ଡିଂର ଲାଷ୍ଟ ଫ୍ଲୋରରେ ମୋ ଷ୍ଟାଫ୍କୁ ନେଇକି ମୋର ଗୋଟେ ମିଟିଂ ଥିଲା, ତ ସେଥିପାଇଁ ଫେରିଲା ବେଳକୁ ଭାବିଲି ଆପଣଙ୍କ ସହିତ ଦେଖା ହେଇଯିବି ବୋଲି। ଆରେ, ପାଣିର ତ କିଛି ଆବଶ୍ୟକତା ନଥିଲା।
ଯେତେ ଯାହା ହେଲେ କ'ଣ ହେଲା ସାର୍, କଥାରେ ଅଛି ଅତିଥି ଦେବ ଭବ। ଆପଣ ଯେହେତୁ ଆମର ଅତିଥି, ଆପଣ ହେଉଛନ୍ତି ଦେବତା ସମାନ।
Okay, thank you.
ଆଉ କ'ଣ ସୌମ୍ୟ ବାବୁ କୁହନ୍ତୁ, ଆପଣଙ୍କ ଅଫିସ ଖବର କ'ଣ କୁହନ୍ତୁ?
ଅଫିସ ଖବର ସବୁ ଭଲ।
ଲାଷ୍ଟ ଟାଇମ୍ ଶୁଣିଥିଲି ଆପଣଙ୍କର 2.5 କରୋଡ଼ ଲାଭ ହୋଇଥିଲା ବୋଲି।
ଆରେ ବାପି ବାବୁ, ଆପଣ ଠିକ୍ ଶୁଣିଛନ୍ତି। ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ନେଇଥିଲି। ମୁଁ ଭାବିଥିଲି ସେଥିରୁ 5 କ୍ରୋର୍ସର କିଛି ଲାଭ ହେବ ବୋଲି, କିନ୍ତୁ ମୋତେ ପାଖାପାଖି 50% ଲାଭ ମିଳିଲା। 2.5 କ୍ରୋର୍ସର ମୋତେ ଲାଭ ମିଳିଲା, କିନ୍ତୁ ସେ ବିଜନେସ୍ରେ ବହୁତ ଲସ୍ ହେଲା ମୋର। ସେଇଟା ଠିକ୍, କିନ୍ତୁ ଟିକେ ଟେନସନ୍ ରହୁଛି ବିଜନେସ୍ ପାଇଁ, କାହିଁକିନା 50%ର ଲାଭ ହେଲା ନା। ଆରେ, ଏବେ ଆପଣ ପାଣି ନେଇକି ଆସିଥିଲେ, ପୁଣି ଜୁସ୍ ନେଇକି ଆସିଛନ୍ତି।
ପିଅନ୍ତୁ ସାର୍, ଏ ଜୁସ୍ଟା ମୁଁ ମୋ ନିଜ ହାତରେ ବନେଇଛି।
ଆରେ ବାପି ବାବୁ, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କ ଅଫିସକୁ ଆସିଥିଲି, ଇଏ ତ କାହିଁ ନଥିଲେ, ଆଉ ଏବେ ଇଏ ପୁଣି ସାଙ୍ଗେ ସାଙ୍ଗେ ଆସୁ ଆସୁକା ପାଣି, ତାପରେ ଜୁସ୍।
ଆରେ, ସେମିତି କିଛି ନାହିଁ ସୌମ୍ୟ ବାବୁ। କଥା କ'ଣ କି, ସେ ଆମ ଅଫିସର ଜଣେ ଲେବର, ଆଉ ଅଫିସର କାମ ସରିଲା ପରେ ସେ ମୋ ସହିତ ପ୍ରତିଦିନ ବସି ଏମିତି ଗୁଲିଖଟି କରନ୍ତି। ତା ଛଡ଼ା ସେମିତି କିଛି ନାହିଁ।
ଓହୋ, ଇଏ ଆପଣଙ୍କ ଅଫିସର ଲେବର, ସେଇଥିପାଇଁ ଏତେ ଚାମଚାଗିରି। ଆଉ ମାନେ ଏମାନେ ବାପି ବାବୁ ଆପଣ ଜାଣିନାହାନ୍ତି, ମୁଁ ଭାବିଲି ଆପଣଙ୍କ ବରାବରର କିଏ ଲୋକ ହେଇଥିବ ବୋଲି। ଏମାନେ ନିଜେ ନିଜେ ଉପରକୁ ଉଠିବା ପାଇଁ ଏମିତି ସବୁ ହିଁ ଚାମଚାଗିରି କରନ୍ତି। ଶଳା, ସେତେବେଳୁ ଭାବୁଛି କାହିଁ ଏତେ ଚାମଚାଗିରି, ପ୍ରଥମେ ପାଣି, ତାପରେ ଜୁସ୍। ମୁଁ ଭଲ ଭାବରେ ଚିହ୍ନିଛି ଏମାନଙ୍କୁ। ଶଳା ଲେବର ଯିଏ ସେ ସେମିତି, ଏମାନେ ଉପରକୁ ଉଠିବା ପାଇଁ କେତେ ବି ଚାମଚାଗିରି କରିପାରନ୍ତି।
ଛାଡ଼ନ୍ତୁ ସେସବୁ କଥା, ଆଉ କୁହନ୍ତୁ ଆପଣଙ୍କର ବିଜନେସ୍ କଥା କ'ଣ କୁହନ୍ତୁ।
ବିଜନେସ୍ ସବୁ ଠିକ୍ଠାକ୍ ଚାଲିଛି, ଆଉ ଯାହା।
ସାର୍, ଆପଣ ଏବେ ଥଣ୍ଡା ପିଇ ସାରିଲେଣି, ମୁଁ ଏବେ ଗ୍ଲାସ୍ ନେଇପାରିବି?
ହଁ, ନେଇଯା ନେଇଯା।
ଆପଣ ଠିକ୍ କହିଛନ୍ତି ସାର୍। ଆପଣଙ୍କ ପରି ଧନୀ ଲୋକଙ୍କ ଆଗରେ ଆମ ଭଳି ଗରିବଙ୍କର କଥା ଆପଣଙ୍କୁ ଚାମଚାଗିରି ପରି ଲାଗିପାରେ। ମୁଁ ଗୋଟେ ଲେବର ସାର୍, ଆଉ ଲେବର ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ତେବେ ଫ୍ରେଣ୍ଡସ୍, ଦୁନିଆରେ କେତେବେଳେ କାହାକୁ ଛୋଟ ବଡ଼ ବୋଲି ଭାବନ୍ତୁ।
ସବୁବେଳେ ମଣିଷ ନିଜ ଧନକୁ ନେଇ ନୁହେଁ, ନିଜ କର୍ମକୁ ନେଇ ଛୋଟ ବଡ଼ ବୋଲି ବାରି ହୁଏ।
ତେଣୁ ସବୁବେଳେ ଗୋଟେ ମଣିଷ ସହିତ ମଣିଷ ଭଳି ବ୍ୟବହାର କରିବା ଉଚିତ।
ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।